ସାଲେପୁର ଥାନା ବୋଦାମୁଣ୍ଡାଇ ବଜାର ବଣହରା ବଜାରରୁ ସିରିଜ ଚୋରି। ବୋଦାମୁଣ୍ଡାଇ ବଜାରରୁ 5ରୁ ଉର୍ଦ୍ଧ୍ୱ ଦୋକାନରୁ ଚୋରି ହୋଇଛି। ବଣହରା ବଜାରରୁ ଫାଷ୍ଟଫୁଡ ଦୋକାନରୁ ଆଗତାଲା ଉପର ମେଲା କରି ଚୋରି ହୋଇଛି। ଏଇଠି ବଡ଼ କଥା ଉଠୁଛି କି ଆଗରୁ କିଛି ଦୋକାନମାନଙ୍କରେ ଚୋରି ହୋଇଥିଲା। ବୋଦାମୁଣ୍ଡାଇ ବଜାର, ବଣହରା ବଜାର ଏକା ସାଙ୍ଗରେ ଓ ଏକା ଢଙ୍ଗରେ ଚୋରି ହୋଇଛି।
ପଇସା ବା ଏଇଠି ଥିଲା, ଏଇ ମେସିନ୍ ପାଖରେ। 2000 ଥିଲା। ମୋ ଆଧାର କାର୍ଡ଼ଟା ଥିଲା। ପୋଲ ଭାଙ୍ଗି ଦେଇଛନ୍ତି। ପଇସାଟା ଆଗରେ ଥୁଆ ହେଇଛି, ମୁଁ ଆଉ କାଲି ରାତିରେ ନେଇପାରିନି। ଆଉ ଘରକୁ ସେଠି ଯାଇଛି, ସେଠି ଫକୀର ସାହୁର, ଏଠି ମୋର, ସେଠି ଆମ ସୁବାସର, ତାପରେ ଆମ ଭାଇର, ଆଉ ସେପଟେ ଲକ୍ଷ୍ମୀନାରାୟଣଙ୍କର ଘଣ୍ଟ ଦୁଇଟା ଦେଇଛନ୍ତି, ଆଉ ମନ୍ଦିରର ଥାଳି, କାଂଶି, ଘଣ୍ଟ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।